ଆପଣଙ୍କ ପରିଚୟ?
ସଞ୍ଜିତ ସାମଲ, ହିନ୍ଦୁ ସେନାର ମୁଖ୍ୟ ଉପଦେଷ୍ଟା।
ଆଜି ଆପଣ ଲାଲବାଗ ଥାନା ଆରକ୍ଷୀ ନିରୀକ୍ଷକଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି, କେଉଁ ବିଷୟରେ?
ଆପଣ ଜାଣିଥିବେ, କଟକ ସହର ଏକ ଐତିହାସିକ ସହର, ହଜାର ବର୍ଷର ଉର୍ଦ୍ଧ୍ୱ ଏକ ପୁରାତନ ରାଜଧାନୀର ସହର। ଏ ସହରର କେତେ ମାନ୍ୟତା ଅଛି, କିନ୍ତୁ ଦୁଃଖର ବିଷୟ, ଗତକାଲି ସନ୍ଧ୍ୟାବେଳେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟିଲା, ଯେଉଁଥିପାଇଁ ଆଜି ସହରବାସୀ ଲଜ୍ଜିତ। ସେ ଦୃଷ୍ଟିକୋଣରେ ଆପଣ ଦେଖିଥିବେ ଯେ ଦୁଇ ଜଣ ଯୁବକ ତାଙ୍କ ନିଜର ଆକ୍ଟିଭା ଗାଡ଼ିରେ ଜଣେ ଯୁବକଙ୍କୁ ତାଙ୍କ ହାତ ବାନ୍ଧି ତାକୁ ରାସ୍ତାରେ ଚଲେଇ ଚଲେଇ 2ରୁ 3 କିଲୋମିଟର ବାଟ ସେ ଆମର ସେଲ୍ଟର ଛକ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଘର ପାଖରୁ ଚଲେଇକିରି କନିକା ଛକ ଦେଇ ଅପ୍ ଟୁ ସୁତାଟ ଏବଂ ଚଣ୍ଡୀ ଛକ ଦେଇକରି ତାକୁ ନେଇକି ଗଲେ। କିନ୍ତୁ ଦୁଃଖର ବିଷୟ, ସେ ସମୟ ଭିତରେ କୌଣସି ସାଧାରଣ ବ୍ୟକ୍ତି ତାଙ୍କୁ ବି ପ୍ରତିବାଦ କଲେନି ଏବଂ ସେ ଯେଉଁ ରୁଟ୍ ଦେଇକି ଗଲେ, ସେଠି ବି ଅନେକ ଟ୍ରାଫିକ୍ ଭାଇମାନେ ଉପସ୍ଥିତ ଥିଲେ, ସବୁ ଜାଗାରେ ଟ୍ରାଫିକ୍ ଭାଇମାନେ ଉପସ୍ଥିତ ଥିଲେ, ସେମାନେ ବି ପୋଲିସକୁ ଟିକେ ଇନଫର୍ମେସନ୍ କଲେ ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ତେଣୁ ସେ ଯାହା ବି ହେଉ, ପରବର୍ତ୍ତୀ ଅବସ୍ଥାରେ ଏଇଟା ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଲା, ଆମର DCP ସାହେବ ସାଙ୍ଗେ ସାଙ୍ଗେ ତତ୍ପରତା ଦେଖାଇଥିଲେ ଏବଂ ତୁରନ୍ତ ତାଙ୍କୁ ତାର ଦିନ ସକାଳେ ତାକୁ ଗିରଫ କରାଯାଇଥିଲା ସେଇ ଦୁଇ ଜଣ ଆସାମୀକୁ ଏବଂ ତାଙ୍କ ବିରୋଧରେ କଠିନ ଯେଉଁ ଦଫା ଲଗାଇବା କଥା, 307ଠୁ ନେଇକରି ଅନ୍ୟାନ୍ୟ ଦଫା ଏବଂ କିଡ଼ନାପିଂ ଦଫା, ଏ ସମସ୍ତ ଦଫା ତାଙ୍କୁ ଲଗାଯାଇଛି ଏବଂ ଆଜି ତାଙ୍କୁ ଫରୱାର୍ଡ଼ ବି କରାଯାଇଛି। ତେଣୁ ସେ ଯାହା ବି ହେଉ, କିନ୍ତୁ ଆପଣ ଦେଖନ୍ତୁ ଯେ କେତେ ବଡ଼ ସାହସର ସେ ସହିତ ସେ କାର୍ଯ୍ୟ କଲେ। ଆ ଦ୍ୱାରା ସେ ମାତ୍ର 1500 ଟଙ୍କା ନେଇକି ଜଣେ ସେ ଯୁବକ ତାଙ୍କଠୁ ଉଧାର ନେଇଥିଲା ବୋଲି ସେ ତାଙ୍କୁ ଠିକ୍ ସମୟରେ ପରିଶୋଧ କରିପାରିଲାନି ବୋଲି, ଯେଉଁଥିପାଇଁ ସେ ଦୁଇ ଜଣ ଯୁବକ ଏଭଳି ଜଘନ୍ୟ କାର୍ଯ୍ୟ କଲେ। ସେମାନେ ଚିନ୍ତା କରିବାର ଥିଲା ଯେ ଏଭଳି କାର୍ଯ୍ୟ କରିବା ଦ୍ୱାରା ଯେଉଁ ଗଣମାଧ୍ୟମରେ ଏହା ପ୍ରକାଶ ପାଇଲା ଯେ ଏହା ଏକ ତାଲିବାନର ସହରର ଶାସନ ଚାଲିଛି, ଏହା ଏକ ନିନ୍ଦନୀୟ। କଟକ ସହରର ଯେଉଁ ମାନ୍ୟତା ଥିଲା, ଆଜି ସେ ମାନ୍ୟତା ଏକ ଲଜ୍ଜିତ ଘଟଣାରେ ଘଟିଗଲା।
ବର୍ତ୍ତମାନ ଏହି ଘଟଣା ପୋଲିସ ପ୍ରଶାସନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି?
ନିଶ୍ଚିନ୍ତ, ଯେହେତୁ ଆପଣ ଦେଖନ୍ତୁ, ଏହାଦ୍ୱାରା ପ୍ରମାଣିତ ଯେ ଲୋକଲୋଚନକୁ ଆସିଲା ଯେ କଟକ ସହରର ପ୍ରଶାସନିକ ସ୍ତରରେ ନିଶ୍ଚିନ୍ତ ଅବହେଳା ରହିଲା, ଯେଉଁଥିପାଇଁ ଯେଉଁ PCR van ପ୍ରତି ଏଇଟା ତିନି ଥାନାରେ ସଂଯୋଗ କରୁଛି ଏ ଘଟଣା। ଆପଣ ଦେଖନ୍ତୁ, ଲାଲବାଗ ଥାନା, କ୍ୟାଣ୍ଟନମେଣ୍ଟ ଏବଂ ତା ସହିତ ବିଡ଼ାନାସୀ, ଏ ତିନିଟି ଥାନାକୁ ସେଇ ଯେଉଁ ଅଞ୍ଚଳ ଦେଇକି ତାକୁ ନେଇକି ଆସିଲେ, ସେ ତିନିଟି ଅଞ୍ଚଳ ଏ ଥାନା ଅଧୀନରେ ରହୁଛି। ତେଣୁ ଦୁଃଖର ବିଷୟ, ତିନିଟି ଥାନା ଅଧୀନରେ ରହିଲା ପରେ ବି ସେଠି PCR ଗାଡ଼ି କୁଆଡ଼େ ଗଲା? ଏବଂ ଯେଉଁ ଟ୍ରାଫିକ୍ ମାନେ ସେଠି ଉପସ୍ଥିତ ଥିଲେ, ଟ୍ରାଫିକ୍ ଭାଇମାନେ, ସେମାନେ କ'ଣ ପାଇଁ ଯଦି ହଁ ଠିକ୍ ଅଛି, ଟ୍ରାଫିକ୍ ଭାଇ ତାଙ୍କୁ ଯଦି ସେ ଧରିବାରେ ସାହସ ନ ଜୁଟେଇ ପାରିଲେ, କିନ୍ତୁ ସେ ଆଟଲିଷ୍ଟ ସେ PCRକୁ ତ ଇନଫର୍ମେସନ୍ କରିପାରିଥାନ୍ତେ, କିନ୍ତୁ ତାହା ବି ସେ କଲେନି। କିନ୍ତୁ ସାଧାରଣ ବ୍ୟକ୍ତି ବି ଯେ ତାଙ୍କର ଯେଉଁ ମାନବିକ ଦୃଷ୍ଟିକୋଣରୁ ସେମାନେ ବି ଟିକେ ପୋଲିସ ପ୍ରଶାସନକୁ ଯଦି ଇନଫର୍ମେସନ୍ କରିଥାନ୍ତେ, ତାହେଲେ ଏଭଳି କାଣ୍ଡ ଆଗକୁ ବଢ଼ି ପାରିନଥାନ୍ତା। ତେଣୁ ଆମେ ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଗଣମାଧ୍ୟମରେ ଆମେ ଆଜି ଆପଣଙ୍କୁ ଜଣାଉଛୁ ଯେ ପ୍ରଶାସନିକ ଅଧିକାରୀମାନଙ୍କୁ, ଯେହେତୁ ଏଇଟା କଟକ ସହର ହେଉଛି DG office, ଏଇଟା ହେଉଛି ହେଡ଼କ୍ୱାର୍ଟର, ଏଠି DG ବସୁଛନ୍ତି, DCP ବସୁଛନ୍ତି, ସମସ୍ତ ହେଡ଼କ୍ୱାର୍ଟର ପୋଲିସ ପ୍ରଶାସନର ମୁଖ୍ୟ କାର୍ଯ୍ୟାଳୟ। କିନ୍ତୁ ତାହାପରେ ଯଦି ଏଭଳି କାର୍ଯ୍ୟ ଘଟିବ, ଆଠୁ ବଡ଼ ଦୁଃଖଦାୟକ ବିଷୟ କ'ଣ ହେଇଥାଇପାରେ? ତେଣୁ।